ସଞ୍ଜୁଙ୍କ ଓଡ଼ିଶା କନେକ୍ସନକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସଞ୍ଜୟ ଦତ୍ତକୁ ନେଇ ବାୟୋପିକ୍ ନିର୍ମାଣ ହୋଇଛି ଏବଂ ତାଙ୍କର ଅନେକ ବ୍ୟକ୍ତିଗତ ଏବଂ ବ୍ୟବସାୟିକ ଜୀବନଠାରୁ ଫିଲ୍ମ କ୍ୟାରିୟର ପର୍ଯ୍ୟନ୍ତ ଅନେକ କିଛି ପ୍ରତିଫଳିତ ମଧ୍ୟ ହୋଇଛି। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ସଞ୍ଜୟ ଦତ୍ତ ବା ସଞ୍ଜୁଙ୍କର ଓଡ଼ିଶା କନେକ୍ସନ ଏବଂ ଏହି କନେକ୍ସନ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ସଞ୍ଜୟ ଦତ୍ତ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ପିତା ସୁନୀଲ ଦତ୍ତ 1996 ମସିହାରେ ଓଡ଼ିଶା ଆସିଥିଲେ ଏବଂ ପୁରୀରେ ପୂଜାର୍ଚ୍ଚନା କରିଥିଲେ। ସେ ସମୟର କିଛି ଫଟୋ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ସଞ୍ଜୟ ଦତ୍ତ 1993 ମୁମ୍ବାଇ ବିସ୍ଫୋରଣ ଘଟଣାରେ ପ୍ରଥମ ଥର ପାଇଁ 1993ରେ ଗିରଫ ହେଲେ, ପରବର୍ତ୍ତୀ ସମୟରେ 1995ରେ ଗିରଫ ହେଲେ। ଏହାରି ଭିତରେ ତାଙ୍କୁ ହୁଏତ ବେଲ୍ ମିଳୁଥିଲା, କିନ୍ତୁ ଆଇନଗତ ଲଢ଼େଇ ବଢୁଥିଲା। ସେତେବେଳେ ସଞ୍ଜୟ ଦତ୍ତକୁ ଏଭଳି ଆଇନଗତ ଲଢ଼େଇରୁ ମୁକ୍ତି କରିବା ପାଇଁ ପୁରୀ ଆସି ପୂଜାର୍ଚ୍ଚନା କରିଥିଲେ ସଞ୍ଜୟ ଦତ୍ତଙ୍କ ପିତା ସ୍ୱର୍ଗତ ସୁନୀଲ ଦତ୍ତ ଏବଂ ସେହି ସମୟରେ ସେ ପୁରୀ ମେଫେୟାର ହୋଟେଲରେ ମଧ୍ୟ ରହିଥିଲେ। ହୋଟେଲ ମେଫେୟାରରେ ସେ ରହଣି ସମୟରେ 1996 ମସିହାର କିଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଏହା ସହିତ ବିମଳାଙ୍କ ପାଖରେ ଚଣ୍ଡୀପାଠ କରିଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିଷ୍ଣୁ ସହସ୍ର ନାମ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ଏବଂ ଏହାର କିଛି ଦିନ ପରେ ହିଁ ସଞ୍ଜୟ ଦତ୍ତ ସତରେ ଜେଲରୁ ମୁକୁଳି ଯାଇଥିଲେ। ସଞ୍ଜୟ ଦତ୍ତ ଜେଲରୁ ମୁକୁଳିବା ପରେ ପୁନର୍ବାର ପୁରୀ ଆସି ସେବାୟତଙ୍କୁ ଭେଟିଥିଲେ ସଞ୍ଜୟ ଦତ୍ତଙ୍କ ପିତା ସୁନୀଲ ଦତ୍ତ। ଆପଣମାନେ ସଞ୍ଜୟ ଦତ୍ତଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ କଥା ଶୁଣିଥିବେ ଏବଂ ଏହାରି ଭିତରେ ଯେତେବେଳେ ଅଭିନେତା ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ସଞ୍ଜୁ ରିଲିଜ ହୋଇସାରିଛି, ତାକୁ ନେଇ ମଧ୍ୟ ଆପଣଙ୍କ ଭିତରେ ଅନେକ ଉତ୍କଣ୍ଠା ଥିବ। କିନ୍ତୁ ଆପଣମାନେ କେବେ ଜାଣିଥିଲେ କି ଯେ ସଞ୍ଜୟ ଦତ୍ତଙ୍କ ଓଡ଼ିଶା କନେକ୍ସନ ରହିଛି? ଯେତେବେଳେ 1993 ମୁମ୍ବାଇ ବିସ୍ଫୋରଣ ଘଟଣାରେ ସଞ୍ଜୟ ଦତ୍ତ ଗିରଫ ହେଲେ, ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଆଇନର ଅଡୁଆ ବଢ଼ିଲା, ସେତେବେଳେ ତାଙ୍କୁ ଜେଲରୁ ମୁକ୍ତି କରିବା ପାଇଁ ଏବଂ ଏସବୁ ଆଇନଗତ ଲଢ଼େଇରୁ କେମିତି ସେ ମୁକୁଳିବେ ସେଥିପାଇଁ ପୂଜାର୍ଚ୍ଚନା କରିବା ପାଇଁ ସେହି ସମୟରେ, ଅର୍ଥାତ୍ 1996 ମସିହାରେ ସଞ୍ଜୟ ଦତ୍ତଙ୍କ ପିତା ସୁନୀଲ ଦତ୍ତ ପୁରୀ ଆସିଥିଲେ ଏବଂ ପୁରୀରେ ମା ବିମଳାଙ୍କ ନିକଟରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ସେହି ସମୟରେ ସେବାୟତ ତଥା ବୈଦିକ ବ୍ରାହ୍ମଣ ନିରଞ୍ଜନ ରଥଙ୍କ ସହ ତାଙ୍କର ଭେଟ ହୋଇଥିଲା ଏବଂ ପୁରୀରେ ହୋଟେଲ ମେଫେୟାରରେ ସେ ରହିଥିଲେ ଏବଂ ସେବାୟତଙ୍କ ସହିତ ସେ ସମୟର କିଛି ଫଟୋ ମଧ୍ୟ ଆପଣ ଦେଖନ୍ତୁ। 1996 ମସିହାର ଇଏ ହେଉଛି ସେହି ଫଟୋ, ଇଏ ହେଉଛି ସେହି ବିରଳ ଦୃଶ୍ୟ, ଯେତେବେଳେ ସଞ୍ଜୟ ଦତ୍ତ ଜେଲରେ ଥିଲେ ଏବଂ ତାଙ୍କ ପିତା ସୁନୀଲ ଦତ୍ତ ସଞ୍ଜୟଙ୍କ ମୁକ୍ତି କାମନା କରି ପୁରୀ ଆସି ପୂଜାର୍ଚ୍ଚନା କରିଥିଲେ। ହୋଟେଲ ମେଫେୟାର ପୁରୀରେ ସେ ସମୟରେ ରହିଥିଲେ, ଯାହାର କିଛି ଫୁଟେଜ ସାମ୍ନାକୁ ଆସୁଛି। କିଛି ସେବାୟତଙ୍କ ସହ ତାଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୁରୀର କିଛି ବ୍ୟକ୍ତିଙ୍କ ସହିତ ମଧ୍ୟ ସେ ଅଛନ୍ତି। ସେ ସମୟରେ ସେ ବୈଦିକ ବ୍ରାହ୍ମଣ ନିରଞ୍ଜନ ରଥଙ୍କୁ ଭେଟିବା ସହିତ ମା ବିମଳାଙ୍କ ପାଖରେ ଚଣ୍ଡୀପାଠ କରିଥିଲେ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିଷ୍ଣୁ ସହସ୍ର ନାମ ପୂଜାର୍ଚ୍ଚନା କରିଥିଲେ। ଇଏ ହେଉଛି ଏକ ଏକ୍ସକ୍ଲୁସିଭ ଫୁଟେଜ ଏବଂ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଖବର। ଯେତେବେଳେ ସଞ୍ଜୟ ଦତ୍ତକୁ ନେଇ ପୁରା ଦେଶରେ ଏବଂ ଦେଶ ବାହାରେ ଚର୍ଚ୍ଚା ସୃଷ୍ଟି ହୋଇଛି, ସେତେବେଳେ ସଞ୍ଜୟ ଦତ୍ତଙ୍କ ଓଡ଼ିଶା କନେକ୍ସନ ଆସିଛି ଏବଂ ଇଏ ହେଉଛି ସେହି କନେକ୍ସନ, ଯେତେବେଳେ ସଞ୍ଜୟ ଦତ୍ତ ଗିରଫ ହେବା ପରେ ତାଙ୍କ ମୁକ୍ତି କାମନା କରି ତାଙ୍କ ପିତା ସୁନୀଲ ଦତ୍ତ ଓଡ଼ିଶା ଆସି ପୁରୀରେ ପୂଜାର୍ଚ୍ଚନା କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜେଲରୁ ମଧ୍ୟ ବେଲ୍ ମିଳିଥିଲା ଏବଂ ଏହାପରେ ପୁଣି ଥରେ ସୁନୀଲ ଦତ୍ତ ଆସି ପୁରୀରେ ସେବାୟତଙ୍କୁ ଭେଟିଥିଲେ। ତେବେ ଏନେଇ ଆମ ସହିତ ସିଧାସଳଖ ପୁରୀରୁ ସେହି ବୈଦିକ ବ୍ରାହ୍ମଣ ବିଶିଷ୍ଟ ସେବାୟତ ଶ୍ରୀଯୁକ୍ତ ନିରଞ୍ଜନ ରଥ ଫୋନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। 1996ରୁ 2018 ଏକ ଲମ୍ବା ସମୟ ବିତି ଯାଇଛି, କିନ୍ତୁ ସେ ସମୟରେ ଯାହା ଖବର ରହିଛି ଆମ ନିକଟରେ ଯେ ଆପଣ ସୁନୀଲ ଦତ୍ତଙ୍କ ସହ ବିଷ୍ଣୁ ସହସ୍ର ନାମ ପୂଜାର୍ଚ୍ଚନା କରିଥିଲେ ସଞ୍ଜୟ ଦତ୍ତଙ୍କ ମୁକ୍ତି ପାଇଁ। କ'ଣ ଥିଲା ସେ ସମୟର ମୁହୂର୍ତ୍ତ?
ତାଙ୍କର ପିତା ସୁନୀଲ ଦତ୍ତ ମହୋଦୟ, ସିଏ ଟାଡା କୋର୍ଟରେ ପଡ଼ିଲା ପରେ ସଞ୍ଜୟ ଦତ୍ତ ସବୁ ପଟରୁ ନିରାଶ ହେଇଯାଇଥିଲେ। ସବୁଆଡ଼ୁ ନିରାଶ ହେଇଯିବା ପରେ ପରବର୍ତ୍ତୀ ସମୟରେ ସିଏ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସଂସ୍ପର୍ଶରେ ଆସିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କୁ ଭୁବନେଶ୍ୱରକୁ ନେଇକରି ଆସିଥିଲେ ଏବଂ ମୋତେ ଖବର ଦେଇଥିଲେ। ମୋ ସାଙ୍ଗରେ ଆହୁରି ବି କେତେଜଣ ବନ୍ଧୁ ଥିଲେ। ମୋଷ୍ଟଲି ମୋତେ ଖବର ଦେଇଥିଲେ, କହିଲେ ବର୍ତ୍ତମାନ ଏୟାରପୋର୍ଟକୁ ଆସିକିରି ଜଣେ ବିଶିଷ୍ଟ ଅତିଥି ଆସିଛନ୍ତି, ତାଙ୍କୁ ରିସିଭ୍ କରିକିରି ତାଙ୍କ ପାଇଁ କିଛି ବର୍ତ୍ତମାନ ଆମର ବୈଦିକ କାର୍ଯ୍ୟ କରିବାକୁ ପଡ଼ିବ, ଯେହେତୁ ତାଙ୍କର ପୁଅ ବର୍ତ୍ତମାନ ଅତି ବିପଦ ଅବସ୍ଥାରେ ଅଛି। ମୁଁ ଏୟାରପୋର୍ଟରେ ଯାଇକରି ସଙ୍ଗେ ସଙ୍ଗେ ପହଞ୍ଚିଲି। ଏୟାରପୋର୍ଟରେ ଯାଇକରି ପହଞ୍ଚିଲା ପରେ ମୋତେ ଜାନକୀ ବାବୁ ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ କରେଇଦେଲେ। କହିଲେ ଇଏ ହେଉଛନ୍ତି ବିଶିଷ୍ଟ ବ୍ୟକ୍ତି ସୁନୀଲ ଦତ୍ତ ମହୋଦୟ ଏବଂ ସିଏ ବି ମୋତେ ସ୍ୱାଗତ କଲେ। ଆମର ବି ତାଙ୍କର ସମ୍ପର୍କ ବଢ଼ିଲା ଯେ ଏଙ୍କ ପାଇଁ ଜାନକୀ ବାବୁ କହିଲେ କ'ଣ କାର୍ଯ୍ୟ କଲେ ଏଙ୍କର ପୁଅ ବର୍ତ୍ତମାନ ଯେଉଁ ଅସୁବିଧାରେ ପଡ଼ିଛି ମୁକ୍ତି ହେବ। ହଠାତ୍ ମୋ ପାଟିରୁ ସେଇଠି ବାହାରି ପଡ଼ିଲା, ମୁଁ କହିଲି ଦେଖନ୍ତୁ ଆଜ୍ଞା, ପୁରୀରେ ଯାଇ କରିବାକୁ ହେଲେ ପୁରୀରେ ହେଉଛନ୍ତି ମୁଖ୍ୟ ପ୍ରଭୁ ଜଗନ୍ନାଥ ଏବଂ ମା ବିମଳା। ଯଦି ବିମଳାଙ୍କ ପୀଠରେ ଆମର ତାଙ୍କ ପାଇଁ ସମ୍ପୁଟକ ଚଣ୍ଡୀ କରାଯାଏ ଏବଂ ଜଗନ୍ନାଥଙ୍କ ପାଖରେ ମୁଖ୍ୟ ବିଷ୍ଣୁ ସହସ୍ରନାମ ସ୍ତୋତ୍ରରେ ପାଠ କରାଯାଏ, ତାହେଲେ ମୁଁ ଭାବୁଛି ସିଏ କଠୋରରୁ କଠୋର ସମସ୍ୟା ଦେଇ ଯେଉଁ ଗତି କରୁଛନ୍ତି, ସେ କଠୋର ସମସ୍ୟାରୁ ସେ ମୁକ୍ତି ହୋଇଯିବେ। ଏଥିରେ ଜାନକୀ ବାବୁ ରାଜି ହୋଇଗଲେ ଏବଂ ସୁନୀଲ ଦତ୍ତ ମହୋଦୟ ବି ମଧ୍ୟ ରାଜି ହୋଇକରି ସାଙ୍ଗେ ସାଙ୍ଗେ ଆମେ ପୁରୀ ଆସିଲୁ। ପୁରୀ ଆସିଲା ପରେ ସିଏ ମେଫେୟାର ହୋଟେଲରେ ଅବସ୍ଥାପନ କଲେ। ସେଇଦିନ ରାତିରେ ମେଫେୟାର ହୋଟେଲରେ ଅବସ୍ଥାପନ କରିବା ପରେ ମୁଁ ସଙ୍ଗେ ସଙ୍ଗେ ଜଣେ ଅତି ବରିଷ୍ଠ ପଣ୍ଡିତ ଶରତ ମିଶ୍ର ମହୋଦୟ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। ସେଇ ରାତିରେ ମୁଁ କହିଲି, ବର୍ତ୍ତମାନ ଏମିତି ସୁନୀଲ ଦତ୍ତ ମହୋଦୟ ଆସିଛନ୍ତି, ଆପଣ ଆସନ୍ତୁ, ତାଙ୍କ ସାଙ୍ଗରେ ଦେଖା କରିବେ ଏବଂ ତାଙ୍କ ପାଇଁ ସମ୍ପୁଟକ ଚଣ୍ଡୀ କରାଯିବ।
ତେବେ ସୁନୀଲ ଦତ୍ତ କେତେବେଳେ ଆପଣଙ୍କୁ କହିଥିଲେ କି କେମିତି ସବୁ କଣ ଘଟିଛି ସଞ୍ଜୟ ଦତ୍ତଙ୍କ ସହିତ ଏବଂ ସେ କଣ ଆଶା କରୁଛନ୍ତି, ସଞ୍ଜୟ ଦତ୍ତଙ୍କ ସହିତ କଣ ସବୁ ଘଟୁଛି, ସେ ନେଇ ସୁନୀଲ ଦତ୍ତ ସେ ସମୟରେ ଆପଣଙ୍କୁ ବିସ୍ତୃତ ଭାବରେ କହିଥିଲେ କି?
ଆଜ୍ଞା ନାଇଁ, ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରକୃତ ଘଟଣା ଯାହା ହେଇଛି ମୁଁ ତାହା ଆପଣଙ୍କ ପାଖରେ ବର୍ଣ୍ଣନା କରୁଛି।
ଆଜ୍ଞା।
ଘଟଣା ଯାହା ହେଇଛି ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରୁଛି।
ଆଜ୍ଞା।
ଘଟଣାଟି ଘଟିଛି ଯେ ଯିଏ ପ୍ରଥମେ ଯେତେବେଳେ ଆସିକିରି ମେଫେୟାର ହୋଟେଲରେ ତାଙ୍କୁ ଆଣିକିରି ରଖାଗଲା ପୁରୀରେ, ଏବଂ ମୁଁ ଜଣେ ପଣ୍ଡିତଙ୍କ ସାଙ୍ଗରେ ଯୋଗାଯୋଗ କଲି, ସିଏ ହେଉଛନ୍ତି ଶରତ ମିଶ୍ର। ଶରତ ମିଶ୍ର ମହୋଦୟକୁ ମୁଁ କହିଲି ଯେ ବର୍ତ୍ତମାନ ସୁନୀଲ ଦତ୍ତ ଆସିକିରି ପୁରୀରେ ଅବସ୍ଥାପନ କରୁଛନ୍ତି ଏବଂ ତାଙ୍କ ପୁଅର ଏଇଭଳିଆ ଅସୁବିଧା ଅଛି, ଏଇ ଅସୁବିଧାରେ ତାଙ୍କୁ ବର୍ତ୍ତମାନ ଚଣ୍ଡୀ କରାଯିବ ଏବଂ ଆଉ ଜଣେ ବି ତମେ ବ୍ରାହ୍ମଣ ଠିକ୍ କର, ମୋ ସାଙ୍ଗରେ ମିଶିକିରି ସିଏ ବିଷ୍ଣୁ ସହସ୍ରନାମ ବି କରିବ ମନ୍ଦିର ଗମ୍ଭୀରା ଭିତରେ, ଜଗନ୍ନାଥଙ୍କ ଗମ୍ଭୀରା ଭିତରେ। ଆଟ୍ ଏ ଟାଇମ୍ ଏକକାଳୀନ ଚାଲିବ ସମ୍ପୁଟକ ଚଣ୍ଡୀ ବିମଳାଙ୍କ ପାଖରେ ଏବଂ ସେହି ସମୟରେ ଚାଲିବ ଜଗନ୍ନାଥଙ୍କ ମନ୍ଦିରରେ ବିଷ୍ଣୁ ସହସ୍ରନାମ। ସେହି ଅନୁସାରେ ତା ପରଦିନ ବୋଧହୁଏ ସେଦିନ ଏକ୍ଜାକ୍ଟଲି ମଙ୍ଗଳବାର ହେଇଥିଲା, ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ପର୍ଯ୍ୟନ୍ତ ତାଙ୍କର ଚଣ୍ଡୀ ଚାଲିଲା ମା ବିମଳାଙ୍କ ପୀଠରେ ଏବଂ ସେହି ସମୟରେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଚାଲିଲା ବିଷ୍ଣୁ ସହସ୍ରନାମ। 3 ଦିନ କାର୍ଯ୍ୟ ହେଲା ପରେ ସୁନୀଲ ଦତ୍ତ ନିଜେ ହୋଟେଲ ଭିତରେ ହଠାତ୍, ତା ପରଦିନକୁ କାର୍ଯ୍ୟ ଥିଲା, କିନ୍ତୁ ତାଙ୍କର ବହୁତ କ'ଣ ଫୋନ୍ ଆସିଲା। ସେ ବହୁତ ବ୍ୟସ୍ତ ଲୋକ, ସେତେବେଳକୁ ସେ ବମ୍ବେର ମେୟର ଥିଲେ ବୋଧେ କି, ହଁ, ବମ୍ବେର ମେୟର ଥିଲେ, ସେ ବହୁତ ବ୍ୟସ୍ତ ଲୋକ। ହଠାତ୍ ସିଏ ମୋତେ ତା ପରଦିନ ଯାଇ ସକାଳୁ କହିଲେ, ମୁଁ ଯାଇ ପହଞ୍ଚିଲା ବେଳକୁ କହିଲେ, ଦେଖନ୍ତୁ, ବର୍ତ୍ତମାନ ମୁଁ କାଲି ଭାରି ଆଶ୍ୱସ୍ତି ଲାଭ କରିଛି ଏବଂ ମୋତେ ଜଣାପଡ଼ୁଛି ମୁଁ କିଛି କେଉଁ କେଉଁ ଆଧ୍ୟାତ୍ମିକ ଶକ୍ତି ବଳରେ ମୁଁ ମୁକୁଳି ଯାଉଛି, ଗୋଟେ ଶିକୁଳିରେ ବନ୍ଧା ହେଇଛି ମୁଁ ଏବଂ ମୋ ପୁଅ, ଧୀରେ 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 ଆମେ ମୁକୁଳି ଯାଉଛୁ, ଏଇଟା ମୁଁ ଅନୁଭବ କରୁଛି କାଲି ରାତିରେ। ତେଣୁ ଆଉ ବର୍ତ୍ତମାନ ଚଣ୍ଡୀ କରିବା ନାହିଁ, ମୁଁ ବର୍ତ୍ତମାନ ଆଜି ଫେରି ଯାଉଛି ବମ୍ବେ। ଯଦି କ'ଣ ହେଉଛି ଫ୍ୟୁଚରରେ, ଆଉ ଭଲ ହେବ କି ଖରାପ ହେବ, କ'ଣ ହେଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେବି ଆଉ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିବି। ମୋର ସେତେବେଳେ ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର ବି ଥିଲା ଏବଂ ସେ ଲ୍ୟାଣ୍ଡଲାଇନ୍ ଫୋନ୍ ନେଇକରି ସେ ବି ଚାଲି ଯାଇଥିଲେ। ତାଙ୍କୁ ଗଲାବେଳକୁ ମୁଁ ବି ଏୟାରପୋର୍ଟ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯାଇଥିଲି। ଏୟାରପୋର୍ଟରେ ତାଙ୍କୁ ମୁଁ ଛାଡ଼ିଲି। ଛାଡ଼ିଲା ପରେ ସିଏ ମୋତେ ବହୁତ ଜାକି ପକେଇଥିଲେ ଏବଂ କାନ୍ଦି ପକେଇଥିଲେ।
କେମିତି ଆସିଥିଲେ ସେ ଏବଂ ପରବର୍ତ୍ତୀ ସମୟରେ 3 ଦିନର ଚଣ୍ଡୀପାଠ, ବିଷ୍ଣୁ ସହସ୍ରନାମ, ତାପରେ ଗୋଟେ ଅଲୌକିକ ଅନୁଭୂତି ପାଇଲେ ସୁନୀଲ ଦତ୍ତ ଏବଂ ଫେରି ଯାଇଥିଲେ ମୁମ୍ବାଇ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଏ ସେ ପୁଣି ଥରେ ଆସିଥିଲେ ସେବାୟତମାନଙ୍କୁ ଧନ୍ୟବାଦ ଦେବା ପାଇଁ। କ'ଣ ଥିଲା ସେହି ଘଟଣାକ୍ରମ?
ଆଜ୍ଞା, ଯେତେବେଳେ ସେ ଖୁସି ହେଇକିରି ଏଠାରୁ ପଳେଇଲେ, ଖୁସି ହେଇକିରି ଏଠାରୁ ଗଲେ ବମ୍ବେ ଏବଂ ତାର ଠିକ୍ 7 ଦିନ ପରେ ତାଙ୍କର ପୁଅ ଜେଲରୁ ମୁକୁଳିଲା। ତାଙ୍କର ପୁଅ ଜେଲରୁ ମୁକୁଳିବା ପରେ ସେ ଅତ୍ୟନ୍ତ ଖୁସି ହେଇଗଲେ ଏବଂ ଏଇ ଖୁସିର ବାର୍ତ୍ତାଟା ସେ ସେତେବେଳେ ପ୍ରଥମେ ଆଗ ଜାନକୀ ବାବୁଙ୍କୁ ଜଣେଇଥିଲେ, କାହିଁକିନା ଜାନକୀ ବାବୁଙ୍କ ମାଧ୍ୟମରେ ସେ ଆମ ସାଙ୍ଗରେ ଚିହ୍ନା ପରିଚୟ ହେଇଥିଲେ, ନହେଲେ ଏତେ ବଡ଼ ଲୋକ ସିଏ ଆମକୁ ଚିହ୍ନା ପରିଚୟ କେମିତି ହେବେ? ଜାନକୀ ବାବୁଙ୍କୁ ସେ ଯେତେବେଳେ ଜଣେଇଲେ, ମୁଁ ବର୍ତ୍ତମାନ ଆଉ ଥରେ ପୁରୀ ଯିବି, ମୁଁ ମନ୍ଦିର ଭିତରେ ସେ ଯେଉଁ ଲୋକମାନେ ସବୁ ଥିଲେ, ଆମର ଯିଏ ବର୍ତ୍ତମାନର ବିଶ୍ୱାବସୁ ଅଛନ୍ତି ବିନାୟକ ଦାସ ମହାପାତ୍ର, ମନୋରଞ୍ଜନ ସିଂହାରୀ, ସେ ମରିଗଲେଣି, କୃଷ୍ଣଚନ୍ଦ୍ର ପଣ୍ଡା, ରବିନାରାୟଣ ପଢ଼ିଆରୀ ବର୍ତ୍ତମାନ ଅଛନ୍ତି, ଏଇ ଯେଉଁ ମୋତେ ଯେଉଁମାନେ ସାହାଯ୍ୟ କରୁଥିଲେ ମୁଁ ତାଙ୍କୁ ବଧେଇ ଜଣେଇବି ଏବଂ ଆଉ ଥରେ ଯାଇକରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ଏବଂ ବିମଳାଙ୍କୁ ଦର୍ଶନ କରିକିରି ମୁଁ ମୋର ମନସ୍କାମନା ପୂର୍ଣ୍ଣ ହେଲା ଏବଂ ଗୋଟିଏ ନଡ଼ିଆ ବାଡ଼େଇକିରି ମୁଁ ଆସିବି। ସେତେବେଳେ ସେ ଆଉ ଥରେ ଆସିକିରି ପହଞ୍ଚିଲେ। ଏଗେନ୍ ସେ ଆସିକିରି ବି ସେ ମେଫେୟାର ହୋଟେଲରେ ରହିଲେ। ମେଫେୟାର ହୋଟେଲରୁ କୌଣସି ଆତିଥ୍ୟ ସେ ରାଜ୍ୟର ଗ୍ରହଣ କରିନାହାନ୍ତି। ସାମାନ୍ୟ ଭକ୍ତ ହିସାବରେ ସେ ଆସିଛନ୍ତି। ଯେମିତି ବର୍ତ୍ତମାନ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ସେଇଭଳିଆ ଭକ୍ତ ହିସାବରେ ସେ ଆସିଥିଲେ। ସେତେବେଳର ହଠାତ୍ ମନ୍ଦିର ଭିତରେ ଗହଳ ହେଇଯିବାରୁ ତତ୍କାଳୀନ ଆଡମିନିଷ୍ଟ୍ରେଟର ଥିଲେ ମହିମୋହନ ତ୍ରିପାଠୀ, ପ୍ରଶାସକ ମହିମୋହନ ତ୍ରିପାଠୀ ମହୋଦୟ ଶୁଣିକିରି, ଯେହେତୁ ସଞ୍ଜୟ ଦତ୍ତ ଆସିଛନ୍ତି, ଜଣେ ବିଶିଷ୍ଟ ବ୍ୟକ୍ତି, ଜଣେ ଫିଲ୍ମର ନିର୍ମାତା, ନିର୍ଦ୍ଦେଶକ, ହିରୋ ଏବଂ କଂଗ୍ରେସର ଜଣେ ବରିଷ୍ଠ ମନ୍ତ୍ରୀ।
ତେବେ ସଞ୍ଜୟ ଦତ୍ତ ବି ଆସିଥିଲେ ନା କେବଳ ସୁନୀଲ ଦତ୍ତ ହିଁ ଆସିଥିଲେ?
ନାଇଁ ଆଜ୍ଞା, ସୁନୀଲ ଦତ୍ତ ଆସିଥିଲେ।
ଆଜ୍ଞା।
ସଞ୍ଜୟ ଦତ୍ତ ଆସିନାହାନ୍ତି। କାହିଁକି ନା ସୁନୀଲ ଦତ୍ତ ସେତେବେଳେ ତାଙ୍କ ପୁଅ ପାଇଁ ସବୁ କାର୍ଯ୍ୟ କରୁଥିଲେ। ସିଏ ଏଇଠି ଆସିକିରି କହିଲେ, ମୋର ଏଇ ଗୋଟିକ ପୁଅ, ତାର ମା ନାହିଁ, ମୁଁ ତାର ମା ଏବଂ ବାପ, ତେଣୁ ମୁଁ ତା ପାଇଁ ସବୁ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛି। ବୁଝିଲେ ତ? ସେତେବେଳେ ଏଇଭଳିଆ ଗୋଟେ ସିଚୁଏସନ୍ ଭାରତବର୍ଷରେ କ୍ରିଏଟ୍ ହେଇଗଲା, ଯାହାଫଳରେ ସଞ୍ଜୟ ଦତ୍ତ ଜେଲରୁ ବାହାରିକିରି ସିଏ ଯାହା କହିଲେ, ସୁନୀଲ ଦତ୍ତ ଯାହା କହନ୍ତି ଯେ ଇଏ ଘରୁ ଆଉ ବର୍ତ୍ତମାନ ବାହାରୁନି, ଏତେ ବଡ଼ ଲୋକର ପୁଅ ବର୍ତ୍ତମାନ ଏମିତି ଗୋଟେ ଟାଡ଼ା କୋର୍ଟରେ ଯାଇକିରି 6 ମାସ 7 ମାସ ଜେଲରେ ରହିଗଲେ, ତେଣୁ ସେ ବର୍ତ୍ତମାନ ବହୁତ ମର୍ମାହତ। ଖାଲି ଜେଲରୁ ମୁକୁଳିଗଲେ ପ୍ରଭୁ ଜଗନ୍ନାଥ ମା ବିମଳାଙ୍କ ଦୟାରୁ, ସେ ବର୍ତ୍ତମାନ ଘରୁ ବାହାରୁନାହାନ୍ତି। ମୁଁ ପୂଜା ତା ପାଇଁ କରିଥିଲି ମନ୍ଦିରରେ, ମୁଁ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ପ୍ରଭୁଙ୍କ ଆଶୀର୍ବାଦ ନେଇକିରି ମୁଁ ଆଉଥରେ ଫେରିଯିବି ଏଠୁ।
ତେବେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସୁନୀଲ ଦତ୍ତ ଓଡ଼ିଶା ଆସିଥିଲେ, ପୁରୀରେ ଆସି ପୂଜାର୍ଚ୍ଚନା କରିବା ସମୟରେ କେତେ ଦିନ ରହିଥିଲେ? ସମ୍ପୂର୍ଣ୍ଣ ପୂଜା ଏବଂ ପୂଜାର ଅନ୍ୟାନ୍ୟ ବିଧି ସହିତ କେତେ ଦିନ ସେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ କେଉଁ ସମୟରେ ନିର୍ଦ୍ଦିଷ୍ଟ ଭାବରେ ସେ ଆସିଥିଲେ ଧନ୍ୟବାଦ ଦେବା ପାଇଁ ଏବଂ ସେତେବେଳେ କେତେ ଦିନ ରହଣି କରିଥିଲେ?
ଆଜ୍ଞା, ପ୍ରଥମେ ସିଏ ଯେତେବେଳେ ଆସିଲେ, ସିଏ 5 ଦିନ ପୁରୀରେ ରହିଥିଲେ। ଆଜି ସେ ଠିକ୍ ଧରନ୍ତୁ ଯେଉଁଦିନ ଆସିଲେ, ସେଇଦିନ ଠିକ୍ ଏୟାରପୋର୍ଟରେ ସିଏ 4:30ରୁ 5ଟା ଭିତରେ ପହଞ୍ଚିଲେ। 4:30ରୁ 5ଟାରୁ ସେ କୁଆଡ଼େ ନ ଯାଇକିରି ଡାଇରେକ୍ଟ ଟ୍ୟାକ୍ସି ଗାଡ଼ିରେ ସେ ପୁରୀ ଚାଲି ଆସିଲେ। ତାଙ୍କ ସାଙ୍ଗରେ ମୁଁ ବି ଆସିଥିଲି ପୁରୀ। ପୁରୀରେ ଆସିକିରି ସିଏ ରହିଲେ ହୋଟେଲ ମେ ଫେୟାରରେ। ସେଇ ଗୋଟିଏ ଦିନ ତାଙ୍କର ଏକ ଦିନ। ସେଇ ଦିନ ରାତିରେ ତାଙ୍କର କିଭଳି କାର୍ଯ୍ୟ କରାଯିବ, କ'ଣ ହେବ, କେମିତି ହେବ, କେଉଁ ଭଳିଆ କାର୍ଯ୍ୟ ହେବ, ରାତି 11ଟାଠୁ 12ଟା ପର୍ଯ୍ୟନ୍ତ ମେଫେୟାର ହୋଟେଲ ଭିତରେ ତାଙ୍କର ଆମର ଆଲୋଚନା ହେଲା ପଣ୍ଡିତମାନଙ୍କୁ ଧରିକିରି। ସେଥିରେ ଶରତ ମିଶ୍ର ପଣ୍ଡିତ ଯାଇଥିଲେ, ଆଉ ହରେକୃଷ୍ଣପୁରର ଆଉ ଜଣେ ଦୁଇ ଜଣ ପଣ୍ଡିତ ଥିଲେ, ବିଶିଷ୍ଟ ବିଶିଷ୍ଟ ପଣ୍ଡିତ। ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଥିଲି। ଯାଇକିରି ମେଫେୟାର ହୋଟେଲ ଭିତରେ ଆମର ଆଲୋଚନା କରାଗଲା ଏବଂ ତା ପରଦିନ ସମୟ ଧାର୍ଯ୍ୟ କରାଗଲା। ତାଙ୍କର ରାଶି ନକ୍ଷତ୍ରକୁ କେନ୍ଦ୍ର କରି ପଣ୍ଡିତ ଶରତ ମିଶ୍ର ମହୋଦୟ ସମୟ ଧାର୍ଯ୍ୟ କଲେ ଯେ 8:30ଠୁ 9ଟା ଭିତରେ ସେ ଯାଇ ମନ୍ଦିରରେ ପହଞ୍ଚିବେ ଏବଂ ସେହି ସମୟ ଭିତରେ ସେ ସଂକଳ୍ପ କରିବେ। ବିମଳାଙ୍କ ମନ୍ଦିର ଭିତରେ ବସିକିରି ସଂକଳ୍ପ କରିକିରି ଯେତେ ଜଣ ବ୍ରାହ୍ମଣ ସବୁ ଇଏ ହେବେ, ସେମାନଙ୍କୁ ଗୋଟିଏ ଗୋଟିଏ ଗୁଆ ଦେବେ ଏବଂ ଦେଇକିରି ସେ ବସିବେ। ସେଇ ଟାଇମ୍ ତକ ବିମଳାଙ୍କ ଭିତରେ ବସିବେ ଚଣ୍ଡୀ କଲା ପର୍ଯ୍ୟନ୍ତ। ସେଇ ସମୟ ଭିତରେ ସିଏ ଆସିକିରି ପହଞ୍ଚିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ସେଇ ସବୁ କାର୍ଯ୍ୟ ଯଥାରୀତି ପୂର୍ବ ଅନୁସାରେ ହେଲା। ହେଇସାରିଲା ପରେ ସେ ଯେତେବେଳେ ତାଙ୍କର ଆରମ୍ଭ ହେଲା କାର୍ଯ୍ୟ, 9:30ରୁ ଆରମ୍ଭ ହୋଇକିରି ମିନିମମ୍ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ପ୍ରତ୍ୟେକ ଦିନ 5 ଘଣ୍ଟା ଚାଲେ ଚଣ୍ଡୀ। ସେ ଚଣ୍ଡୀଟା ସରିଲା ପରେ ସୁନୀଲ ଦତ୍ତ ଯାଇକିରି ପୁରା ଆଜ୍ଞା ଉପବାସରେ ଏକଦମ ବିମଳାଙ୍କର ଗମ୍ଭୀରା ଭିତରେ ବସୁଥିଲେ।
ପୁରା 5 ଘଣ୍ଟା ସେ ଉପବାସରେ ବସୁଥିଲେ କି ସେ ଯଜ୍ଞରେ ବସୁଥିଲେ ନିଜେ ସୁନୀଲ ଦତ୍ତ?
ସେ କୋଉ ମାନେ ଟିକେ ବି ହଲଚଲ ହେଉନଥିଲେ। ଏକଦମ ଏକ ଲୟ, ଏକ ଚିତ୍ତ, ଏକ ଧ୍ୟାନରେ ସେ ବିମଳାଙ୍କ ମନ୍ଦିର ଭିତରେ ବସୁଥିଲେ। ସେଇ ସମୟ ଭିତରେ ସେ ବିମଳାଙ୍କ ମନ୍ଦିରରେ ବସନ୍ତି ଏବଂ ହାତ ଯୋଡ଼ିକିରି ବି ବସନ୍ତି, କୌଣସି ପ୍ରକାର ତାଙ୍କର ଇଏ ନଥାଏ। ଯେତେବେଳେ ତାଙ୍କର 5 ଘଣ୍ଟା ସରିଯାଏ, ବିମଳାଙ୍କ ପାଖକୁ ଯାଆନ୍ତି, ସମ୍ପୂର୍ଣ୍ଣ ଏକଦମ ଭିତରେ ଯାଇକିରି ବିମଳାଙ୍କ ଇଏରେ ଷଷ୍ଟାଙ୍ଗ ତାଙ୍କର ଏକଦମ ପୁରା ମୁଣ୍ଡିଆ ମାରନ୍ତି, ଶୋଇକିରି ଏକଦମ ମୁଣ୍ଡିଆ ମାରନ୍ତି, ଅତି ମାନେ ଇଏରେ ମୁଣ୍ଡିଆ ମାରନ୍ତି। ସେଠୁ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକିରି ତାପରେ ସେ ଟିକିଏ ମହାପ୍ରସାଦ ସେବନ କରିକିରି ହୋଟେଲକୁ ଚାଲିଯାଆନ୍ତି। ଏଭଳିଆ 3 ଦିନ କାର୍ଯ୍ୟ ଚାଲିଲା। ପ୍ରଥମ ଦିନ ସେ ଆସିକି ରହିଲେ, 3 ଦିନ କାର୍ଯ୍ୟ ଚାଲିଲା। ତା ପରଦିନ ସେ କାର୍ଯ୍ୟ ହେଇଥାନ୍ତା, କିନ୍ତୁ ତାଙ୍କର ହଠାତ୍ ଖବର ଆସିଗଲା ଏବଂ ସେ ଖୁସି ଖବର ପାଇଲେ, ତାଙ୍କ ମନକୁ ମନ ସେ ଗୋଟେ ଖୁସି ଲାଗିଲେ। କହିଲେ, ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖିଲି ଯେ ମୁଁ ବର୍ତ୍ତମାନ ମୁଁ ଏବଂ ମୋ ପୁଅ ଗୋଟେ ବହୁତ ବିପଦ ସଂକୁଳରୁ ମୁକୁଳି ମୁକୁଳି ଯାଉଛୁ। ଆମର କି ସକୁଳି ସେ ଶିଙ୍କୁଳି ଗୁଡ଼ାକ ହାତରେ ଗୋଡ଼ରେ ସବୁ ଲାଗିଛି, କିଏ ଖୋଲି ଖୋଲି ଦେଉଛି। ଆମେ ଗୋଟେ ଅନ୍ଧାର କୋଠରୀ ଭିତରୁ ଆଲୁଅ କୋଠରୀ ଭିତରକୁ ଚାଲି ଆସୁଛୁ। ତେଣୁ ମୁଁ ବର୍ତ୍ତମାନ ଆଜି ପଳାଉଛି, ତାପରେ ଯଦି ଭବିଷ୍ୟତରେ କ'ଣ କିଛି ଅସୁବିଧା ହେଲା, ମୁଁ ଆଉ ଥରେ ଆସିବି। ଜଷ୍ଟ ଯାଇଛନ୍ତି, ତାର 7 ଦିନଠୁ 8 ଦିନ ମଧ୍ୟରେ ତାଙ୍କର ପୁଅ ଜେଲରୁ ରିଲିଜ୍ ହେଇଗଲା, ଜେଲରୁ ମୁକ୍ତି ହେଇଗଲା। ଜେଲରୁ ମୁକ୍ତି ହେଇଗଲା ପରେ ସେ ଯେଉଁଦିନ ମୁକ୍ତି ହେଲା, ସେଇଦିନ ସାଙ୍ଗେ ସାଙ୍ଗେ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ଖବର ଦେଲେ ଏବଂ ତାର 4-5 ଦିନ 6 ଦିନ ପରେ ସେ ହଠାତ୍ ଆସିକିରି ଫେର ଏଗେନ୍ ପୁରୀରେ ପହଞ୍ଚିଲେ।
ତେବେ ତାପରେ ଯେତେବେଳେ ସେ ପୁରୀ ଆସିଲେ, ପୂଜାର୍ଚ୍ଚନା କଲେ, ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କୁ କିଛି ସନ୍ଦେଶ ଦେଇଥିଲେ କି?
ପୁରୀରେ
ଆପଣମାନଙ୍କ ନିକଟରେ କେମିତି କୃତଜ୍ଞତା ଜ୍ଞାପନ କରିଥିଲେ?
ଆଜ୍ଞା, ସିଏ ଯେତେବେଳେ ଆସିଲେ, ଆମମାନଙ୍କ ପାଖକୁ ଆସିଲେ, ଜଗନ୍ନାଥଙ୍କ ମନ୍ଦିରରେ ପୂଜା କରିବାର ଆମର କିଛି ଅଧିକାର ନାହିଁ, କାହିଁକିନା ଆମେ ସେବାୟତ ନୁହେଁ। ଆମେ ହେଲା ଯଦିଓ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମର ଘର, କିନ୍ତୁ ଆମେ ବ୍ରାହ୍ମଣ। କିନ୍ତୁ ସିଏ ଜଗନ୍ନାଥ ମନ୍ଦିରକୁ ଦର୍ଶନ କଲେ। ଦର୍ଶନ କରିବା ଭିତରେ ଯାହା ତାଙ୍କର ପାରାଫର୍ନିଆ ମେଣ୍ଟେନ୍ କଲେ, କୌଣସି ପ୍ରକାର ସେବାୟତ ତାଙ୍କୁ କିଛି ହଇରାଣ କରିନାହାନ୍ତି। ସମସ୍ତେ ତାଙ୍କୁ କୋଅପରେଟ୍ କରିଛନ୍ତି, ତାଙ୍କୁ ଏକଦମ ନେଇଯାଇଛନ୍ତି କର୍ଡ଼ନ କରିକିରି। ସମସ୍ତେ ଭାରି ଖୁସି ହେଇକିରି ତାଙ୍କୁ ନେଇଯାଇଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। ପୁରା ଜଗନ୍ନାଥଙ୍କ ଭିତରକୁ, ବିମଳାଙ୍କ ଭିତରକୁ ତାଙ୍କୁ ଏକଦମ ଶତାଧିକ ସେବକ ଖୁସିରେ ନେଇ ପଳେଇଛନ୍ତି। ମାନେ ଏତେ ମନ ଆନନ୍ଦ ହେଇଗଲା ଯେ ବର୍ତ୍ତମାନ ଯାହା ହଉ, କିଛି ଦିନ ତଳେ ସୁନୀଲ ଦତ୍ତ ପୁରୀ ଆସିଥିଲେ, ତାଙ୍କ ପୁଅ ମୁକ୍ତି ହେଇଗଲା, ଜଗନ୍ନାଥଙ୍କର କି ଅପାର କରୁଣା।
ତେବେ ସେ ସମୟରେ ଦାନ ଦକ୍ଷିଣା, ପୂଜାର୍ଚ୍ଚନା ଏବଂ ପୁରା ନୀତିକାନ୍ତିକୁ କେମିତି ସମ୍ମାନ ଦେଇଥିଲେ?
ଆଜ୍ଞା, ସିଏ ଆଜ୍ଞା ଦେଖନ୍ତୁ, ଦାନ ତାଙ୍କୁ କେହି ମାଗି ନଥିଲେ, ବୁଝିଲେ ତ?
ଆଜ୍ଞା।
ମୁଁ ଜାଣିବା ଭିତରେ ଦାନ କିଛି ମାଗି ନଥିଲେ କି ସିଏ କାହାକୁ ଦାନ କିଛି ଦେଇନଥିଲେ, କିଛି ଟଙ୍କାଟିଏ ବି କେଉଁଠି ଦାନ ଦେଇନଥିଲେ। ଯେତିକି ଆମର ଏଇ ଚଣ୍ଡୀ ପାଇଁ ଫୁଲ, କଦଳୀ, ନୈବେଦ୍ୟ ଆଉ ତାଙ୍କର ନୂଆ ଲୁଗାପଟା ପିନ୍ଧିଲେ, ବ୍ରାହ୍ମଣମାନଙ୍କୁ ନୂଆ ଲୁଗାପଟା ଦେଲେ, ଯେଉଁମାନଙ୍କୁ ସେ ବରଣ ହେଲେ ଗୁଆ ଧରିକିରି, ସେଇମାନଙ୍କୁ ସେ ଯାହା କରିବା କଥା ଦେଇଥିଲେ। କିନ୍ତୁ କୌଣସି ପ୍ରକାର ଦାନ ଦକ୍ଷିଣା ପତ୍ର ଏସବୁ ଜିନିଷ ଉପରେ କେହି ମାଗିନାହାନ୍ତି। ଓଲଟି ତାଙ୍କୁ ସମସ୍ତେ ଆତିଥ୍ୟ ଦେଇକିରି ସଇଲା ବେଳକୁ ବହୁତ ବଢ଼ିଆ ଘିଅ କାନିକା ଖେଚେଡ଼ି ସମସ୍ତେ ଆଣିକିରି ଥୋଇ ଦିଅନ୍ତି, ଆଜ୍ଞା ଟିକେ ନେଉ ଖାଆନ୍ତୁ, ଟିକେ ଖାଆନ୍ତୁ, ଟିକେ ଖାଆନ୍ତୁ କହିକିରି। ସେତେବେଳର ମୁଁ କିଏ କାହିଁ ତାଙ୍କୁ କିଏ ଦାନ ଫାନ କିଏ ମାଗିବା ମୁଁ କାହିଁ ମୋର ନଜର ଭିତରେ ନାହିଁ। ମୁଁ ତ ଏକଦମ ତାଙ୍କ ପାଖେ ପାଖେ ଥିଲି ନା, କୌଣସି ପ୍ରକାର ନଜର ନଥିଲା ଦାନ ଫାନ ମାଗିବାରେ କି ସେ ଦାନ ଫାନ କେହି ତାଙ୍କୁ ମାଗିନାହାନ୍ତି। ତାଙ୍କୁ ଅତି ଆତିଥ୍ୟ ସହକାରେ ଆଦର କରିକିରି, ଗ୍ରହଣ କରିକିରି ତାଙ୍କୁ ନେଇକିରି ଛାଡ଼ି ଦେଇକିରି ଆସିଛନ୍ତି ହୋଟେଲ ପର୍ଯ୍ୟନ୍ତ। ମନୋରଞ୍ଜନ ସିଂହାରୀ ବି ଆମର ବର୍ତ୍ତମାନ ଜଣେ ବରିଷ୍ଠ ସେବାୟତ, ଯାହାର ବି ଫଟୋ ବର୍ତ୍ତମାନ ଆପଣ ଦେଖାଉଛନ୍ତି, ସୁନୀଲ ଦତ୍ତଙ୍କ ପାଖରେ ଅଛନ୍ତି, ମୁଁ ବାଁ ପଟେ ଅଛି, ସିଏ ଡାହାଣ ପଟେ ଅଛନ୍ତି, ସିଏ ବି ଥିଲେ ଏବଂ ବିଶ୍ୱାସ ମନୋରଞ୍ଜନ ସିଂହାରୀ ସିଏ ଥିଲେ, ଅଛନ୍ତି, ବିନାୟକ ଦାସ ମହାପାତ୍ର
ବିନାୟକ ଦାସ ମହାପାତ୍ର ସିଏ ମଧ୍ୟ ରହିଥିଲେ। କିଛି ଫଟୋ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ତମାମ ଆଲୋଚନା ପାଇଁ।